ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥାନ୍ତି। ବର୍ଷରେ ଅନେକ ଥର ମା ଶାରଳା ମାନବୀୟ ଲୀଳା କରିଥାନ୍ତି। ସେହି ଲୀଳା ମଧ୍ୟରୁ ମାଙ୍କର ଗ୍ରାମ ପରିକ୍ରମା ଅନ୍ୟତମ। ବର୍ଷର କିଛି ଦିନ ପାଇଁ ମା ନିଜେ ଘଟ ପ୍ରତିମା ରୂପେ ବିଜେ ହୁଅନ୍ତି ଓ ଘରକୁ ଘର, ଗ୍ରାମ ନଗର ବୁଲି ଭକ୍ତଙ୍କ ଦୁଃଖ ବୁଝନ୍ତି। ମାତୃକୃପାର ଏମିତି ଏକ ନିଆରା ପରମ୍ପରା ହେଉଛି ମା ଶାରଳାଙ୍କ ଘଣ୍ଟପାଟୁଆ ପରିକ୍ରମା। ଚୈତ୍ର ମାସରେ ଏହି ଘଟପାଟୁଆମାନେ ପାଦରେ ଚାଲି ଚାଲି ଘଟ ମୁଣ୍ଡାଇ ଗ୍ରାମ ପରିଭ୍ରମଣ କରନ୍ତି। ନିଜକୁ ଏକ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଘଟପାଟୁଆମାନେ ଉଦୁଉଦିଆ ଦୁଇ ପ୍ରହରରେ ଘଣ୍ଟ ବଜାଇ ଲୋକମାନଙ୍କୁ ମାଙ୍କ ଆଗମନୀର ସୂଚନା ଦିଅନ୍ତି।
ବାସନ୍ତିକ ଦୁର୍ଗା ରୂପରେ ପୂଜା ପାଆନ୍ତି ମା ଏ ଘଟ ମାଧ୍ୟମରେ। ମା ଶାରଳା ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ମାଙ୍କର ମହିମା ପ୍ରଚାର ହୁଏ, ସମସ୍ତେ ଭକ୍ତି କରନ୍ତି ଏବଂ ଯିଏ ଯାହା କାମନା କରିଛି, କିଏ ପୁଅ ପାଇବା ପାଇଁ କାମନା କରିଛି, କିଏ ଘର କରିବା ପାଇଁ କାମନା କରିଛି, ଯେଉଁ କୌଣସି ମତେ କାମନା ଯିଏ କରିଛି, ସମସ୍ତେ ମା ଶାରଳାଙ୍କର କରୁଣା ମହିମା କୃପାରୁ ସବୁ କାମନା ତାଙ୍କର ସିଦ୍ଧି ହେଇଛି।
ମାଙ୍କ ଘଟକୁ ମୁଣ୍ଡରେ ସନ୍ତୁଳିତ ଭାବରେ ଧରି ଘଣ୍ଟର ଧ୍ୱନିରେ ତାଳେ ତାଳେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି। ଏହି ସମୟରେ ଭକ୍ତି ଓ ନିଷ୍ଠାର ସହିତ ମାଙ୍କୁ ସ୍ୱାଗତ କରିଥାନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ନିଜ ଘର ସମ୍ମୁଖ ଚଉରା ପାଖରେ ନିଜ ସାଧ୍ୟ ମୁତାବକ ଭୋଗ ଧରି ରହିଥାନ୍ତି ଓ ନିଜ ଘର ପାଖରେ ମା ଶାରଳାଙ୍କ ପ୍ରତିମାକୁ ଦର୍ଶନ କରି ମାଙ୍କର କୃପା ଲାଭ କରିଥାନ୍ତି। ମୀନ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଘଟପାଟୁଆମାନେ ଗ୍ରାମ ପରିଭ୍ରମଣ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ଘଟପାଟୁଆମାନେ ନଣ୍ଡା ଦେଉଳରେ ଝାମୁ ଖେଳିଲା ପରେ ମନ୍ଦିରକୁ ମା ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଙ୍କର ଆଗମନ ପାଇଁ ଦୀର୍ଘ ଏକ ମାସ ଧରି ସେହି ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।